ସୁବର୍ଣ୍ଣପୁର ଜିଲ୍ଲାରେ ନାଗରିକତା ସଂଶୋଧନ ଆଇନ ଏବଂ ଏନ୍ଆର୍ସି ସପକ୍ଷରେ ବିଭିନ୍ନ ଧାର୍ମିକ ଅନୁଷ୍ଠାନ ତରଫରୁ ଏକ ଶାନ୍ତି ଶୋଭାଯାତ୍ରା କରାଯାଇଥିଲା। ଏଥିରେ ବିଭିନ୍ନ ରାଜନୈତିକ ଦଳ ଏବଂ ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ଆସି ଯୋଗ ଦେଇଥିଲେ।
ଯେଉଁ CAA ଅଛି, ନାଗରିକ ମାନେ କାନୁନ ଯେଉଁଟା ପାସ୍ ହେଇଛି ସଂସଦ ଏବଂ ରାଜ୍ୟସଭା, ଲୋକସଭାରେ ପାସ୍ ହେଇଛି, ତାକୁ ସମ୍ପୂର୍ଣ୍ଣ ଭାବରେ ସମସ୍ତ ଭାରତୀୟ ସମର୍ଥନ କରିବାର କଥା। ଯେହେତୁ ସେଥିରେ କୌଣସି ଭାରତର ନାଗରିକମାନଙ୍କର ବିରୁଦ୍ଧରେ ସେଟା ଉଦ୍ଦିଷ୍ଟ ନୁହଁ।
ଏହାକୁ ସମସ୍ତ ଭାରତୀୟ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରିବା କଥା, କିନ୍ତୁ ବିଭିନ୍ନ ରାଜନୈତିକ ଦଳମାନେ ଏହାକୁ ବିରୋଧ କରୁଛନ୍ତି। ସେମାନେ ଭାରତୀୟ ହୋଇ ଏହାକୁ କିପରି ବିରୋଧ କରୁଛନ୍ତି, ଏହି ଉଦ୍ଦେଶ୍ୟରେ ଏକ ଶୋଭାଯାତ୍ରା କରିଥିଲେ।
ଦେଖନ୍ତୁ, ଏକ ହୀନ ମାନସିକତାର ରାଜନୀତିଜ୍ଞ ଲୋକମାନେ, ରାଜନୀତି ଦଳର ନେତାମାନେ ଏହାକୁ ବିରୋଧ କରୁଛନ୍ତି ଏବଂ ରୀତିମତ ଷଡ଼ଯନ୍ତ୍ର କରି ଅରାଜକ ତତ୍ତ୍ୱ ଲୋକଙ୍କୁ ଧରିକିରି ଏହାକୁ ବିରୋଧ କରାଉଛନ୍ତି, ହିଂସା କରୁଛନ୍ତି। ଆଜି ସେ ଧରା ପଡ଼ିଗଲେଣି। ଯେଉଁମାନେ CAA ଓ ଏନ୍ଆର୍ସିକୁ ବିରୋଧ କରୁଛନ୍ତି, ସେମାନେ ଭାରତୀୟ ନିଜକୁ ନିଜେ କିଭଳି ଭାବେ କହୁଛନ୍ତି, ଏହା ବହୁତ ନିନ୍ଦାର ବିଷୟ।
We support. We support.